ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜିର ରାଶିଚକ୍ର ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଷଷ୍ଠ ସ୍ଥାନରେ ରବି ଓ ଏକାଦଶ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ହସଖୁସିର ବାତାବରଣ ରହିବ। ଆଜି ଦିନରେ ଗୃହକୁ କୌଣସି ଅତିଥିଙ୍କର ଆଗମନର ସମ୍ଭାବନା ଅଛି। ଆପଣ ଯେଉଁ ବ୍ୟକ୍ତିଙ୍କର ଅପେକ୍ଷାରେ ଥିଲେ, ଆଜି ଦିନରେ ତାଙ୍କର ସାକ୍ଷାତ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଦଶମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଦଶମ ସ୍ଥାନ କର୍ମର ସ୍ଥାନ ହୋଇଥିବାରୁ ଆପଣ ଆଜି ଦିନରେ ବଡ଼ ବଡ଼ କାର୍ଯ୍ୟକୁ ଖୁବ୍ ସହଜରେ ତୁଲାଇ ପାରିବେ। ଉଚ୍ଚ ସମ୍ମାନ ମିଳିବାର ସମ୍ଭାବନା ଅଛି। ପୂର୍ବରୁ ଯାହା ଚାହୁଁଥିଲେ, ତାହା ଆଜି ଦିନରେ ମିଳିବାର ସମ୍ଭାବନା ଅଛି। ପରିବାରରେ ହସ ଖୁସିରେ ଚଳିବେ। ବ୍ୟବସାୟୀମାନେ ଆଶାଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଘାତଚନ୍ଦ୍ର ଭୋଗ ହେଉଅଛି। ଘାତଚନ୍ଦ୍ର ସର୍ବଦା ଅଶୁଭ କରାଇଥାଏ। ଚତୁର୍ଥରେ ମଧ୍ୟ ରବି ଗୋଚର କରୁଥିବାରୁ ଅଶୁଭ ଫଳ ପ୍ରାପ୍ତ ହେବ। ଘରେ କିମ୍ବା ବାହାରେ ଆପଣ ଅପଦସ୍ଥ ହୋଇପାରନ୍ତି। ବହୁ ପରିମାଣରେ ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। ଶରୀର ଅସୁସ୍ଥ ହୋଇ ବ୍ୟାକୁଳିତ ହେବାର ସମ୍ଭାବନା ଅଛି। ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ମନକୁ ଶାନ୍ତ ରଖି ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଅଷ୍ଟମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ। ଅଷ୍ଟମ ସ୍ଥାନ ଆୟୁ ସ୍ଥାନ ଓ ମାରକ ସ୍ଥାନ। ଚନ୍ଦ୍ର ଅଷ୍ଟମ ସ୍ଥାନରେ ଗୋଚର କରୁଥିବା ସମୟରେ ଅନେକ ଦୁର୍ଘଟଣାମାନ ଘଟାଇଥାଏ, ତାହା ମାନସିକ ହେଉ କିମ୍ବା ଶାରୀରିକ। ସତର୍କ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଦୁର୍ଘଟଣାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ସପ୍ତମ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଆପଣଙ୍କ ପରିବାରରେ ହସଖୁସିର ଉତ୍ତମ ବାତାବରଣ ରହିବ। ଆଜି ଦିନର ଆପଣଙ୍କୁ ଖୁସିର ଖବର ମିଳିବାର ସମ୍ଭାବନା ଅଛି। ଆୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟୀମାନଙ୍କର ଆଶାଠାରୁ ଅଧିକ ଆୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଜନ୍ମର ବି ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିବ ଓ ଷଷ୍ଠ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମଧ୍ୟ ମିଳିବ। ପରିବାର ମଧ୍ୟରେ ଆଜି ଦିନଟି ଆନନ୍ଦ ଉଲ୍ଲାସରେ କଟିବ। ଯେଉଁ କାର୍ଯ୍ୟରେ ହାତ ଲଗେଇବେ, ସେଥିରେ ନିଶ୍ଚିନ୍ତ ରୂପେ ସଫଳତା ମିଳିବ। ବ୍ୟବସାୟୀମାନେ ଆଶାଠାରୁ ଅଧିକ ଲାଭବାନ ହେବେ। ପୂର୍ବରୁ ଋଣ କରିଥିଲେ ଏହି ସମୟରେ ପରିଶୋଧ କରିବାର ସମ୍ଭାବନା ଅଛି। ଅର୍ଥର ଅଭାବ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ତୁଳା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଦ୍ୱାଦଶ ରବି ଅଶୁଭ ଏବଂ ପଞ୍ଚମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ପାଉଥିବାରୁ ଅଶୁଭ ଫଳ ମିଳିବ। ଆପଣମାନେ ଅସ୍ଥିର ହେବାର ସମ୍ଭାବନା ଅଛି। କଥା କଥାରେ କ୍ରୋଧ ମଧ୍ୟ ଆସିପାରେ। ଶରୀରରେ ଯନ୍ତ୍ରଣା ଦେଖାଦେଇପାରେ। ମନ ଅଶାନ୍ତ ହେବା କାରଣରୁ କଳହ ସୃଷ୍ଟି ହେବାର ସମ୍ଭାବନା ଅଛି। ମନକୁ ସ୍ଥିର କରି ଆପଣଙ୍କର ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ବିଛା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଚତୁର୍ଥ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ। ଆପଣ ଅନ୍ୟ କାହାର ଭ୍ରମରେ ପଡ଼ି ଅନ୍ୟ ସ୍ଥାନକୁ ଯାଇପାରନ୍ତି ଏବଂ ଅଯଥାରେ ସଞ୍ଚୟ ରାଶି ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଚତୁର୍ଥ ଗୃହ ବିଦ୍ୟା ଏବଂ ମାତୃଗୃହ ହୋଇଥିବାରୁ ବିଦ୍ୟାର୍ଥୀମାନେ ବିଦ୍ୟାରେ ଦୁର୍ବଳ ରହିପାରନ୍ତି। ଗୃହିଣୀମାନଙ୍କର ଶରୀର ଅସୁସ୍ଥ ରହିପାରେ। ଆପଣଙ୍କର ଦୁଃଖଦ ସମୟ ଆସିପାରେ।
ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଧନୁରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ତୃତୀୟ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ତୃତୀୟ ଚନ୍ଦ୍ର ବଳବାନ ହୋଇଥିବାରୁ ଆପଣ ରୋଗମୁକ୍ତ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଶରୀର ତେଜ ବୃଦ୍ଧି ହୋଇବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ଅବଶ୍ୟ ସଫଳ ହେବେ। ହଠାତ୍ ଆପଣଙ୍କୁ ଖୁସିର ଖବର ମିଳିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ଅଧିକ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ମକର ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ର ଶୁଭ ହୋଇଥାଏ। ଆପଣଙ୍କର ତେଜ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣ ଅନ୍ୟର ସହାୟତାରେ ଆଗକୁ ଅଗ୍ରସର ହେବାର ସମ୍ଭାବନା ଅଛି। ବନ୍ଧୁବାନ୍ଧବମାନଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଡେରିରେ ହେଲେ ମଧ୍ୟ ସଫଳ ନିଶ୍ଚୟ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଭୋଗ ହୋଇ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ପାଉଥିବାରୁ କିଛି ଅଂଶରେ ଅଶୁଭ ଫଳ ମିଳିବ। ମାନସିକ ସ୍ଥିତି ବିଗିଡ଼ିବାର ସମ୍ଭାବନା ଅଛି। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ ମନରେ ସନ୍ଦେହ ଉତ୍ପନ୍ନ କରାଇବ। ସନ୍ଦେହ ଉତ୍ପନ୍ନ ଦ୍ୱାରା କଳିକଜିଆ ସୃଷ୍ଟି ହୋଇ ଅଘଟଣ ଘଟିବାର ସମ୍ଭାବନା ଅଛି। ସତର୍କ ଓ ଶାନ୍ତ ରହି ଆପଣଙ୍କର ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ସପ୍ତମ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ମିଳିବ ନାହିଁ, କିନ୍ତୁ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଶରୀର ଆଘାତ ହୋଇ ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। ଆପଣ ହତାଶ ହୋଇପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, ସେଥିରେ କ୍ଷତି ହେବାର ସମ୍ଭାବନା ଅଛି। ଦୁଶ୍ଚିନ୍ତା ମାଡ଼ି ଆସିବାର ସମ୍ଭାବନା ଅଛି। ଆପଣଙ୍କ ଆରାଧ୍ୟଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ।